ଦାର୍ଶନିକ ପଣ୍ଡିତ ନୀଳକଣ୍ଠ ରାଉତ। କଳ୍ପନା ସାହିତ୍ୟର ନିମନ୍ତ୍ରଣ କ୍ରମେ ଆଜି ହେଉଛି ବିଶ୍ୱକବି ରବିନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ। 1913ରେ ସେ ଗୀତାଞ୍ଜଳି ବୋଲି ନୋବେଲ ପୁରସ୍କାର ପାଇଥିଲେ ପ୍ରଥମ। ସେ ଜଣେ ଗାଳ୍ପିକ, ପ୍ରାବନ୍ଧିକ, କବି, ଲେଖକ, ଔପନ୍ୟାସିକ, ବିଶେଷ କରି ସେ ଜଣେ ଦାର୍ଶନିକ। ତାଙ୍କୁ ବଙ୍ଗଳାରେ କୁହନ୍ତି ଦି ବାର୍ଡ ଅଫ୍ ବେଙ୍ଗଲ। ତାଙ୍କର ମେନ୍ ଫିଲୋସଫି ହେଉଛି, "If you have the spirit of understanding in everything."
ମାନେ ସାହିତ୍ୟ ଯେଉଁମାନେ ଶ୍ରେଷ୍ଠ କବି, ଆମେ ସେମାନଙ୍କୁ ଭୁଲି ଯାଉଛୁ। ଆମେ ଏଇଭଳି ଆଜି ଯେମିତି କଳ୍ପନା ସାହିତ୍ୟ ମାଧ୍ୟମରେ ଆମେ ସବୁ କବିଙ୍କୁ ଆଜି ମନେ ପକେଇ ପାରିଲେ, ଯିଏକି ଜଣେ ନୋବେଲ ପ୍ରାଇଜ୍ ପାଇଛନ୍ତି କବିତା ପାଠ ଲେଖିକିରି। ତାଙ୍କୁ ଆମେ କେହି ବି ମନେ ରଖିପାରିନଥିବେ, କିଛି ପିଲା ବି ଜାଣିନଥିବେ, କିନ୍ତୁ ଆମେ ତାଙ୍କୁ ଆଜି ମନେ ପକେଇବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ମୋତେ ବହୁତ ଭଲ ଲାଗିଲା। ତା ସାଙ୍ଗେ ସାଙ୍ଗେ ଆମର ଏଇ ଯେଉଁ ଛୋଟ କୁନି ଝିଅଟିର ସାଂସ୍କୃତିକ କାର୍ଯ୍ୟକ୍ରମଟି ବି ବହୁତ ବଢ଼ିଆ ଲାଗିଲା। ମୁଁ ତାକୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି ଆଉ ସେ କେମିତି ଆଗକୁ ତାର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ମୁଁ ସେଥିପାଇଁ ବି ଜଗନ୍ନାଥଙ୍କ ଚରଣରେ।
ଓଡ଼ିଆ ସାହିତ୍ୟକୁ କେତେ ଭଲ ପାଉଛନ୍ତି ଆପଣ?
ବହୁତ ଭଲ ପାଉଛି ଓଡ଼ିଆ ସାହିତ୍ୟ। ଆପଣମାନଙ୍କ ସାହାଯ୍ୟରେ, ସମାଜ ମାନେ ଆମ ପ୍ରେସ୍ ରିପୋର୍ଟରଙ୍କ ସାହାଯ୍ୟରେ।
ମହାନ୍ତି ପଟ୍ଟନାୟକ, ପୁରୁଣା ଭୁବନେଶ୍ୱର, ଶିଶୁପାଳଗଡ଼।
କେମିତି ଲାଗୁଛି ଆଜିର ପ୍ରୋଗ୍ରାମ ଆପଣ?
ପ୍ରୋଗ୍ରାମ ଭଲ ଲାଗେ। ସାହିତ୍ୟ, ସଂସ୍କୃତି, ସାମାଜିକ ସାହିତ୍ୟ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଶେଷ କରି ପିଲାମାନଙ୍କ କାର୍ଯ୍ୟକ୍ରମ ଭଲ ଲାଗେ। କାହିଁକିନା ଆମର ପରପିଢ଼ି ହେଲେ ପିଲାମାନେ, ହେଲା। ଆମେ ଆଜି ଅଛେ, କାଲି ସେମାନେ ଥିବେ। ସେମାନଙ୍କ ଯୋଗୁଁ ଯେଉଁ ଆଗାମୀ ଭବିଷ୍ୟତ ସୁନ୍ଦର ଆଉ ଗୌରବାନ୍ୱିତ ହେବ, ସେଥିପାଇଁ ସେମାନଙ୍କର କାର୍ଯ୍ୟକ୍ରମ ଦେଖିଲେ ମୁଁ ବହୁତ ଆନନ୍ଦିତ ହୁଏ ଆଉ ଭଲ ଲାଗେ। ମୁଁ ଧାଇଁ ଆସି, ଦୌଡ଼ି ଆସି କେବଳ ପିଲାଙ୍କୁ ଦେଖିବାକୁ, ମୋର ଆଉ କେଉଁଥିରେ ଇଚ୍ଛା ନଥାଏ କବିତା ପାଠ।
ଡକ୍ଟର ଗୋପାଳ ଚନ୍ଦ୍ର ଜେନା, କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦର।
ଆଜି ଜଣେ ମହାନ ପୁରୁଷଙ୍କର ଆଜି ଗୋଟେ ଆରମ୍ଭ କରିଛନ୍ତି ରବିନ୍ଦ୍ରନାଥ ଠାକୁର, କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ରବୀନ୍ଦ୍ରନାଥ ଠାକୁରଙ୍କର ଜନ୍ମ ଜୟନ୍ତୀ ହେଉଛି 7ରୁ ଆରମ୍ଭ ହୋଇଛି। ତେଣୁ ଆମେ ଆଜି ତାଙ୍କର ଜନ୍ମ ଜୟନ୍ତି ପାଳନ କରୁଛୁ, ବଡ଼ ଖୁସିର କଥା। ଏଭଳି ଜୟନ୍ତୀ କେହି ରବୀନ୍ଦ୍ରନାଥଙ୍କ ପାଳନ ଜାଣିନି, ତଥାପି ଏଇ ଯେଉଁ ପ୍ରୟାସ ଆମେ ନେଇଛୁ, ତେଣୁ ଏଥିପାଇଁ ଆମେ ନିଜକୁ
ଆଜି ସବୁ କ'ଣ ରହିଛି ସମ୍ମାନିତ ପାଇଁ, କେମିତି କ'ଣ?
ଆଜି ଆମେ ରବୀନ୍ଦ୍ରନାଥ ଠାକୁର ସ୍ମୃତି ସମ୍ମାନ।